ଟିକେ ପାଣି ଟିକେ ଫ୍ରିଜରେ ରଖ ଯେ, ସେ ଫ୍ରିଜରରେ ରଖିକିରି ପୁରା ମାନେ ଏଟାକୁ ପୁରା ଗଦା କରିଦେଇଛନ୍ତି। ମାନେ ଏଥିରେ ଜଣ ଗୋଟେ ବାଡ଼େଇଲା ମାନେ ତା ଜୀବନ ପଳେଇବ ଆଗ। ହଁ, ବାସନ ମାଜୁଛ?
ମୁଁ ମାଜିବି, ନିଜେ ଯାଇକି ବାସନ ମାଜ, ମୁଁ ବାହାରି।
ବାସନ ମାଜ, ତାପରେ ଆସି ବାହାରିବ।
ଯାଅ ଜଲ୍ଦି ବାସନ ମାଜ, ମୁଁ ମାଜିବି।
ମାନେ ଏମାନେ ହେଉଛନ୍ତି ଉଦ୍ଧତ ସ୍ତ୍ରୀ ଲୋକ।
ଆମ ନୂଆ ଏସି ଉପରେ ଆଜି ସିଏ ପାଦ ଚିହ୍ନ ପକେଇଲା, ନୂଆ ଅତିଥି ଆମର।
ହ୍ୟାଲୋ ଭାଇ ଭଉଣୀମାନେ, welcome back to my channel. ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଟାଇମ୍ ଏବେ ହେଇଯାଇଛି ଦିନ 12ଟା, ନାଇଁ 11ଟା, ସରି 11ଟା ହେଇଛି। ଗାଧୋଇ ପାଧେଇକି ମୁଁ ରେଡ଼ି ହେଇଯାଇଛି। ମ୍ୟାଡ଼ାମ୍ ବି ଆମର ସେଇଠି ବସିଛନ୍ତି, ରେଡ଼ି ହେଇକିରି ମୋବାଇଲ୍ ଦେଖୁଛନ୍ତି। ତ ପୂର୍ବ ଭିଡ଼ିଓରେ ତ ମୁଁ କହିଥିଲି ଆମେ ଯାଇଥିଲୁ ଏସି ଆଣିବା ପାଇଁ, କିନ୍ତୁ ଆଣିପାରିନଥିଲୁ, କିଛି ପ୍ରୋବ୍ଲେମ୍ ହେଇଥିଲା, ତ ମୁଁ କନଫ୍ୟୁଜ୍ ହେଇଯାଇଥିଲି। ତ ସେଥିପାଇଁ ଆଜି ଆମେ ବାହାରିଛୁ ଆକ୍ଚୁଆଲି ଯିବା ପାଇଁ। ତ ନଣ୍ଡା ଭାଇ ଆସିଲେଣି ମାଛ ନେଇକିରି, ଆମେ ତାଙ୍କୁ ଯାଉଛୁ ମାଛ ଆଣିବାକୁ ଯାଉଛୁ। ମାଛ ଆଣି ସାରିଲା ପରେ କଥା ହେଉଛି ଆପଣଙ୍କ ସହିତ। ମାଛ ନେଇକି ଆସିଲି ହେରି, ଆଉ ମ୍ୟାଡ଼ାମ୍ ଆମର ଏଠି ମାଛ ଧୋଉଛନ୍ତି।
ଭାଇ ଦେଖ।
ବଡ଼ ଅଛି ଏଇଟା ଗୋଟେ।
ଏଟା କେଡ ବଡ ଦେଖୁନ।
ତ ମାଛ ଭଜା ହେବ, ତାପରେ ଖାଇବୁ। ଖାଇସାରିଲା ପରେ ଟିକେ ଯିବୁ ସେଇ ଏସି କଥା ବୁଝିବା ପାଇଁ ଯିବୁ। ତାପରେ ସେଇଠୁ ପୁଣି ଘରକୁ ଆସିଲା ପରେ ପୁଣି ଯିବୁ କଟକ, ମାନେ ଟିକେ ଜିନିଷ ଆଣିବାର ଅଛି। ତ କଟକରୁ ଫେରିଲା ପରେ ତାପରେ ପୁଣି ନେକ୍ସଟ ଆଉ କ'ଣ ପ୍ଲାନିଂ ସେଇଟା ତାପରେ ଡିସାଇଡ଼୍ ହେବ। ଆଉ କାରଣ ଏବେ ତ ହେଇଗଲାଣି 11ଟା ପରେ ହେଇଗଲାଣି। ଖାଇ ପିଇକି ବାହାରିଲା ବେଳକୁ ମୁଁ ଭାବୁଛି ବୋଧେ 12ଟା ପାଖାପାଖି ହେଇଯିବ। ତ ଠିକ୍ ଅଛି, ଦେଖିବା, ମାଛ ଭଜା ହଉ, ଖିଆପିଆ ହେବ। ଆଉ ଆମର ସିମ୍ବା ବୁଲୁଛି। ସିମ୍ବା, ସିମ୍ବା ଆସିଲୁ। ଏଇ ସିମ୍ବା ଆସିଲା, ସିମ୍ବା ଆସିଲା। Simba, Simba is a good boy ଆମର। ଆଉ ଏଠି ଆମର କ୍ୟୁଟି ବସିଛି ତା ଛୁଆକୁ ଧରିକି। କ୍ୟୁଟି ବସିଛି ଆମର ତା ଛୁଆକୁ ଧରିକି, ଦେଖନ୍ତୁ ତା ଛୁଆକୁ। ସିମ୍ବା ଯା ଭିତରକୁ। କ୍ୟୁଟି ମାନେ ଦେଖନ୍ତୁ, ବିଶ୍ୱାସ କରନ୍ତୁ, ମାନେ କ୍ୟୁଟି ଏମିତି ହେଉଛି ଆମର, ତା ଛୁଆକୁ କାଳେ କିଏ ନେଇଯିବ ବୋଲି ଖାଲି ଘୁଁ ଘୁଁ ହେଉଛି। ମାନେ ଦେଖନ୍ତୁ, ସେ ପଶୁ ହେଲେ କ'ଣ ହେଲା, ସେ କ'ଣ ଜାଣୁନି? ମଣିଷ ମାନେ ଜନ୍ମ କରିକି କ'ଣ କହିଲେ ରୋଡ଼ ସାଇଡ଼୍ରେ ଛାଡ଼ି ଦେଇକି ପଳାଉଛି, କିନ୍ତୁ ସେ ପଶୁ ହେଲେ ବି ସେମାନଙ୍କର ଛୁଆ ପ୍ରତି କେତେ ଭଲ ପାଇବା ଦେଖନ୍ତୁ। ମାନେ ସେ କାଲିଠାରୁ ଆଜି ପର୍ଯ୍ୟନ୍ତ ହେଲାଣି, ମାନେ ଏମିତି ସେ ତା ଛୁଆକୁ ଜମା ବି ଛାଡ଼ୁନି କି ତା ପାଖକୁ ଯିଏ ଆସିଲେ ବି ସେଇଭଳିଆ ଘୁଁ ଘୁଁ, ଯେମିତିକି ମାନେ ମୋତେ ହେବା କଥା ନା, ମୋତେ ବି ହୁଏ ହେଲା, କାଳେ ତା ଛୁଆକୁ କାଳେ କିଏ ନେଇଯିବ। ଏମାନଙ୍କଠୁ ହିଁ କିଛି ଶିଖିବାର ଅଛି, ବହୁତ କିଛି ହେଲା। ଦେଖୁଛନ୍ତି ତ କେମିତି ହେଉଛି ସେ। ସିମ୍ବାକୁ ଭାରି ଭୟ, ସିମ୍ବା ଜମା ଯାଉନି ତା ପାଖକୁ। ମାଛ ଭଜା, ଇଆଡ଼େ ମାଛ ଭଜା ହେଇଯାଇଛି ବାପାଙ୍କ ପାଇଁ। ଆଉ ଏଇଟା ଯେଉଁ ଭଜା ହେଇଛି ଦେଖନ୍ତୁ, ଆମ ପାଇଁ ଏଇଟା କରାହେଇଛି। ଏଇଟା ଦେଖାହେଲା, ଏଇଟା ଆମ ପାଇଁ ଗୋଟେ ସ୍ପେଶାଲ୍ ହେବ, ମସଲା ଫସଲା ପଡ଼ିକି ଟିକେ ହେଇଛି ଆଉ ହେଲା। ତ ଏଇଟା ରଖିଛି ମୁଁ ମୋ ପାଇଁ।
ଏଇଟା ସିମ୍ବା ପାଇଁ।
ସିମ୍ବା ଖାଇବନି, ମୁଁ ଖାଇବି।
ତରକାରୀଟା।
ହଁ, ଏଇଟା ଆମର ତରକାରୀଟା ଅଛି ସିମ୍ବା ପାଇଁ। ତରକାରୀଟା ମାନେ କେତେ ଭେରାଇଟି ହେଉଛି ଦେଖିପାରୁଛନ୍ତି ତ, ସବୁ ମ୍ୟାଡ଼ାମ୍ କରୁଛନ୍ତି କେତେ କଷ୍ଟରେ। ମୋତେ ଭାରି ଦୁଃଖ ଲାଗୁଛି ତାଙ୍କ କଥା ଭାବିଲେ, ସତ କହୁଛି।
ଏଟା ଭାବୁଛ ଖାଲି ମୋ କଥା, ଏଟା ଭାବନି ହଉ।
ଠିକ୍ ଅଛି, ଖାଇଲା ବେଳେ କଥାବାର୍ତ୍ତା ଟିକେ ହେବା। ଆମର ଖାଇବା ଏବେ ରେଡ଼ି ହେଇଯାଇଛି। ଏଠି ମାଛ ଅଛି, ଖାଇସାରିଲେଣି ଅଧା, ଆଉ ମୁଁ ଖାଇବି ଆଉ।
ଭାତ ଡାଲି।
ହଁ?
ଭାତ ଡାଲି, ମାଛ ଭଜା।
ସବୁ ହେଇଛି, ଭାତ ଡାଲି ମାଛ ଭଜା।
ଆଉ ଫୁଟା ଭଜା।
ଏଇଟା ମୁଁ ଟିକେ ମୋ ପାଇଁ ଆଣିଛି, ଆଉ ଦେଖିବା କେମିତି ଲାଗୁଛି ବୋଲି।
ମତେ ଏଟା ଭଲ ଲାଗେନି।
ଚାଲ ଖାଇବା। ଏପଟ ଟିକେ ଗୋଳେଇ ଏପଟୁ ଖାଇଲେ ଟିକେ ଭଲ ଲାଗେ ଖଟା।
ଏପଟେ ଗୋଳଉଛ? ସିଆଡ଼ୁ କଣ?
ମୋର ହେଲା ଫେଭରେଟ୍ ଲୁଣ ଲଙ୍କା ପାଣି।
ଗୋଟା ପିଆଜ।
ଗୋଟା ପିଆଜ ବି ଅଛି। ମୋର ଲେଟ୍ ହେଇଗଲାଣି, ଖାଇସାରିଲେ ପୁଣି ଯିବୁ ସିଆଡ଼େ।
ମାଛ ଆଣିଲୁ।
ହୁଁ।
ମାଛ ଆଣିଲୁ, ଭଜା ହେଲା।
ଏବେ ଖାଉଛୁ, ବାହାରକୁ ଯିବୁ।
ଠିକ୍ ଅଛି, ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ବାହାରିବା। ଯା, ଚୁପଚାପ ବାସନ ମାଜିବୁ।
ମୁଁ ମାଜିବି, ନିଜେ ଯାଇକି ବାସନ ମାଜ, ମୁଁ ବାହାରି।
ବାସନ ମାଜ, ତାପରେ ଆସି ବାହାରିବ।
ଯାଅ ଜଲ୍ଦି ବାସନ ମାଜ, ମୁଁ ମାଜିବି।
ମାନେ ଏମାନେ ହେଉଛନ୍ତି ଉଦ୍ଧତ ସ୍ତ୍ରୀ ଲୋକ, ହେଲା। ଏମାନଙ୍କୁ କ'ଣ କୁହାଯିବ? ଯାଉନା।
ମାଛ ପାଲା କରିଛ ତମେ, ତମେ ହିଁ ମାଜିବ। ମତେ ଜମା କୁହନି, ମୁଣ୍ଡ ଖରାପ କରନି ଅଯଥା।
ସିଏ କହୁଥିଲେ ଯେ ମଟନ୍ ଖାଇବାକୁ ହୋଟେଲରେ, ମୁଁ କହିଲି ପଇସା ନାହିଁ, ମାଛ ଆଣ।
ମାଛ ଜମା ମୋର ଇଚ୍ଛା ନାହିଁ।
ହଁ।
କେତେ ଥର ମାଛ ଖାଇବି? ମତେ ସେ ମାଛ ଫାଛ କିଛି ପସନ୍ଦ ନାହିଁ।
ମାଛ ପସନ୍ଦ ନାହିଁ, ଭାତ ଆଳୁ ସିଝା ଖାଅ ନା ନାଇଁ? ତ ଫାଇନାଲି ଆମେ ରେଡ଼ି ହେଇଯାଇଛୁ, ଏବେ ଯାଉଛୁ ଏସି ଆଣିବା ପାଇଁ। ତ ଆପଣମାନେ କହିବେ ଯେ କ'ଣ ଆର କିଛି କାମ ନାହିଁ, ଖାଲି କହୁଛି ଏସି, ଏସି, ଏସି।
ଆରେ ଆମର ଅଲଗା କାମ ବି ଅଛି।
ଏସି। ଅଲଗା କାମ ବି ଟିକେ ଅଛି, ଯାଉଛୁ ଏସି ଆଣିବାକୁ। ଆଉ ମ୍ୟାଡ଼ାମ୍ ଏଠି ରେଡ଼ି ହେଇଗଲେଣି, ଟିକେଟ୍ ଫିକେଟ୍ ଲଗେଇ, ହେଲା। ହଁ, ରେଡ଼ି, ଭଲ ଦେଖାଯାଉଛି, ହେଲା। ତ ଚାଲ ଯିବା ଏସି ଆଣିବାକୁ। ମାନେ ଏଟା ଗୋଟେ ଦେଖନ୍ତୁ, ମୁଁ କହିଲି ଟିକେ ପାଣି ଟିକେ ଫ୍ରିଜରେ ରଖ ଯେ, ସେ ଫ୍ରିଜରରେ ରଖିକିରି ପୁରା ମାନେ ଏଟାକୁ ପୁରା ଗଦା କରିଦେଇଛନ୍ତି। ମାନେ ଏଥିରେ ଜଣ ଗୋଟେ ବାଡ଼େଇଲା ମାନେ ତା ଜୀବନ ପଳେଇବ ଆଗ। ହଁ, ଟିକେ ତମ ମୁଣ୍ଡକୁ ବାଡ଼େଇବି କି? ତମ ମୁଣ୍ଡକୁ ବାଡ଼େଇବି କି? ହୁଁ? ମାନେ ନ କରିକି କ'ଣ କହିବ ତମକୁ?
ଏବେ ଚାଲିଲୁ ଆମେ ଏସି ପାଇଁ।
ହଁ, ଠିକ୍ ଅଛି, ଆମେ ଏବେ ଯାଉଛୁ ଏସି ପାଇଁ। ତ ଭାଇ, ଏବେ ଆସିକି ପହଞ୍ଚି ଯାଇଛୁ ଘରେ, କିନ୍ତୁ ଏସି ଆଣିନୁ।
कौन है ये लोग? कहां से आते हैं ये?
ତ କଥା କ'ଣ ହେଲା, କାହିଁକିନା ଆମେ ଯାଇଥିଲୁ ତ ଫାଇନାଲ୍ ହେଇଗଲା କେଉଁଟା ଆଣିବୁ, କ'ଣ କରିବୁ, ବିଲ୍ ବି ହେଇଗଲା। ଆକ୍ଚୁଆଲି ସେ ଯେଉଁ ଭାଇ ଆମକୁ ଯିଏ ଦେଖାଉଥିଲେ, ତ ସେ କହିଲେ ଯେ ଗୋଟେ ଘଣ୍ଟା ପାଖାପାଖି ଟାଇମ୍ ଲାଗିବ। ତ ଆମର ବି ଟିକେ କାମ ଥିଲା, ଆମର ଯିବାକୁ ଥିଲା କଟକ। ତ ଯେହେତୁ ଟାଇମ୍ ବି ହେଇଗଲାଣି ଅଧିକା, ତ ସେଥିପାଇଁ ଏବେ କଟକ ବି କ୍ୟାନସଲ୍ ହେଲା। ତ ସେଥିପାଇଁ ଏବେ ଯାଉଛୁ ୟୁନିଟ୍ 2 ଯାଉଛୁ, ୟୁନିଟ୍ 2ରୁ କିଛି ଜିନିଷ ନେଇକି ପଳେଇ ଆସିବୁ। ତାପରେ ସିଆଡ଼ୁ ଆସିଲା ବେଳକୁ ଯାହାହେଲେ ବି ଟାଇମ୍ କିଛିଟା ହେଇଯିବ, ତ ପାଖାପାଖି ସନ୍ଧ୍ୟା ପାଖାପାଖି ହେଇଯିବ। ତ ତାପରେ ସିଆଡ଼ୁ ଆସିଲା ପରେ ଜିନିଷ ଗୁଡ଼ା ଘରେ ରଖିଦେଇକି ତାପରେ ଯିବୁ ପୁଣି ଏସି ଆଣିବାକୁ, ଆଉ ଏସି ଆଣିବାକୁ। ଆଉ ତ ଆପଣମାନେ ଭାବୁଥିବେ ଯେ ଏଇଟା ଗୋଟେ ପାଗଳଟା ବୋଧେ ଖାଲି ଏସି ଏସି ହେଉଛି। ଭାଇ, କଥା ନାହିଁ, ଟିକେ ଖୁସି ଲାଗୁଛି ଯେହେତୁ ଗୋଟେ ନୂଆ ଜିନିଷ ଘରକୁ ଆସୁଛି ନା। ଯେହେତୁ ଆମେ ଭାଇ ମିଡ଼ିଲ୍ କ୍ଲାସ୍ ଲୋକ, କିଛି ଗୋଟେ ଜିନିଷ ଘରକୁ ଆସିଲେ ନା ଭାରି ଖୁସି ଲାଗେ, ବୁଝିପାରିଲେ? ତ ସେଥିପାଇଁ ମୋତେ ବି ବହୁତ ଖୁସି ଲାଗୁଛି। ଆଉ ମ୍ୟାଡ଼ାମ୍ ବୁଢ଼ୀ ହେଇଗଲେଣି।
କେତେ ବଡ଼ ପାଚିଲା ଚୁଟି ବି ବାହାରିଲାଣି। ମୁଁ ପୁରା ବୁଢ଼ୀ ହେଇଗଲିଣି, ଜାଣିଛ ନା ନାଇଁ?
ତ ଏବେ ଆମେ ଯାଉଛୁ ମାର୍କେଟ, କ'ଣ କିଛି ଜିନିଷ କିଣାକିଣି କରିକି ନେଇକି ଆସିବୁ, ତାପରେ ପୁଣି ଯିବୁ ଏସି ଆଣିବା ପାଇଁ।
ଏସି।
ଆମେ ଏବେ ଯାଉଛୁ, ରାସ୍ତାରେ ଅଛୁ। ଏଇଠି ମ୍ୟାଡ଼ାମ୍ ବସିକି ଆରାମସେ ଦାନ୍ତ ଦେଖାଉଛନ୍ତି, ଆଉ ଏପଟେ ମୁଁ ନାଥିଆ ହେଇକି ଗାଡ଼ି ଚଲାଉଛି। ଆଉ ତ ଫାଇନାଲି ଆସିକି ପହଞ୍ଚିଗଲୁ ମାର୍କେଟରେ। ଗାଡ଼ି ଏଠି ପାର୍କିଂ କରିଦେଇଛୁ, ଆଉ ମ୍ୟାଡ଼ାମ୍ ବି ବସିଛନ୍ତି। ତ ଦ୍ୱିପହର ଟାଇମ୍ ଟିକେ ଫାଙ୍କା ଅଛି, ଲୋକ ବି ବେଶୀ ନାହାନ୍ତି, ନହେଲେ ଏତେବେଳକୁ ପୁରା ଏଗୁଡ଼ା ସବୁ ଗାଡ଼ି ପୁରା ଫୁଲ୍ ହେଇଯାଇଥାନ୍ତା। ଚାଲ ଯିବା ଆଗକୁ, ଦେଖିବା କ'ଣ ଟିକେ କିଣାକିଣି କରିବା। ଆଉ କ'ଣ ଏଇଟା କାଠ ଚମ୍ପା, କାଠ ଚମ୍ପା ଗଛଟା ଏଇଟା। ଯାଉଛୁ, ଟିକେ ଫାଙ୍କା ଅଛି ଆଉ ଦ୍ୱିପହର ଟାଇମ୍ଟା ନା, ଗଛ ଗୁଡ଼ାକ ଅଛି। ତ ଭାଇ, ଆମର ଏବେ କିଣାକିଣି ସରିଲା, ଆଉ ଆଉ ଗୋଟେ ଜାଗାକୁ ଯିବୁ। ଏଇଠି ତ ପୁରା ଟୋଟାଲ୍ ସରିନି, ଅଳ୍ପ କିଛି ଆଣିଛୁ। ପୁଣି ଯେଉଁ ନେକ୍ସଟ ଯିବୁ, ସେଇଠୁ କିଣି ସାରିଲା ପରେ ତାପରେ ଘରକୁ ଯିବୁ। ଆଉ ତ ତାପରେ ଯିବା କେଉଁଠି ଟିକେ ଟିଫିନ୍ କରିଦେବା, ଭୋକ ଭୋକ ଲାଗିଲାଣି। ଆଉ ନେକ୍ସଟ କିଣିକି ତାପରେ ଘରକୁ ଯିବୁ, ତାପରେ ପୁଣି ଯିବୁ ଏସି ପାଇଁ।
ଦେଖନ୍ତୁ ସାର୍ ଏବେ କ'ଣ ଖାଉଛନ୍ତି, ବରା, ଆଳୁଚପ, ଘୁଗୁନି, ସିଙ୍ଗଡ଼ା, ବରା, ଆଳୁଚପ ମୋର। ଦେଖନ୍ତୁ, ଆମର ଏବେ ନୂଆ ଏସି ପଳେଇ ଆସିଲାଣି। ଟେକି ଟେକି ଆଣୁଛନ୍ତି, ଟେକି ଟେକି ଆଣୁଛନ୍ତି ବୋହି ବୋହି। ଦେଖନ୍ତୁ, ଏବେ ଆମର ଆସିଯାଇଛି ଏସି। ଏବେ ସାର୍ ଖୋଲୁଛନ୍ତି।
ବାପା ଆଣିଛନ୍ତି କିନ୍ତୁ ଏସିଟା। ବାପାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସାର୍ ଖୋଲି ସାରିଲାଣି। କେଡ଼େ ବଡ଼ ଛୁରୀ ଦେଖୁନ। ଏ ପୋକ ଦେଖନ୍ତୁ, ଏ କଣ ଖାଲି ସୋଲ। କାଲିଠୁ ଏସି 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 ହେଇ ହେଇକା ଏବେ ଆସିଗଲା ଏସି।
ଏଟା ରିମୋଟଟା, ଏଟା ଷ୍ଟାଣ୍ଡଟା, ରିମୋଟର ଷ୍ଟାଣ୍ଡଟା ଦେଇଛି।
ସେ ଉପରେ
ଏଇଠି ଲଗେଇଦେଲେ ହେବ ନା କି ରିମୋଟ ଷ୍ଟାଣ୍ଡଟାକୁ?
ଏସିଟା ଲାଗିବ।
ବ୍ୟାଟେରୀ ବି ଦେଇଛି ଆଉ।
କାଇଁ ଲୋ ଧନଟା କାଇଁ? ଆମ ନୂଆ ଏସି ଉପରେ ଆଜି ସେ ପାଦ ଚିହ୍ନ ପକେଇଲା। ନୂଆ ଅତିଥି ଆମର। କାଲି ଇଏ ଜନ୍ମ ହେଲା, ଆଜି ଆମ ଘରେ ଏସି ଜନ୍ମ ହେଲା।
ଏସି ଆସିଲା ନାଇଁ କି?
ନା, ଇଏ କାଲି ଜନ୍ମ ହେଲା, ଆଜି ଆମ ଘରକୁ ନୂଆ ଏସି ଆସିଲା। ଇଏ କେତେ ଲକି, ଆ ନା ଦିଆହବ ଲକି। ହେଲା।
ତାପରେ ତାହେଲେ ଆକୁ ଆମେ ରଖିଦେବା ଘରେ, ଆମର ସବୁ କିଛି ଆସିବ ଆଉ।
ଅନେଇଲ ଅନେଇଲ। ଇଆଡ଼ା ନା ଇଆଡ଼ା ନା, ଆଖି ଫିଟିନି, ଆଉ କେତେ ଦିନ ପରେ ଫିଟିବ।
ଆଉ ଚାଲ, ତା ମା ପାଖକୁ ଦେଇଦେବା। ତ ଭାଇ, ଏସି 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 ଫାଇନାଲି, ମାନେ ଖାଲି ଏସି ଏସି ହେଇ ହେଇକା ଫାଇନାଲି ଆମର ଏସି ଲାଗିଗଲା, ଇନଷ୍ଟଲେସନ୍ ସରିଲା। ତ ଦିନ ମାନେ ଆଜି କହିବାକୁ ଗଲେ ଦିନ ଯାକ ପୁରା ବ୍ୟସ୍ତ ଥିଲି ହେଲା। ଆଉ ଏସି ଲାଗିଲା, ଦେଖନ୍ତୁ କେତେ ବଢ଼ିଆ ସେ ଲାଗିଛି, ଲାଗିଛି ଆମର ବହୁତ ଲାଗିଛି ଆଉ ବହୁତ ଖୁସି ଲାଗୁଛି। ଆଉ ଏସିଟା ଲାଗିଲା। ଏବେ ମ୍ୟାଡ଼ାମ୍ ଆମର ଯେଉଁ ଗରମରେ ମାନେ ଏତେଟା ହଇରାଣ ହେଉଥିଲେ, ସେଥିରୁ ଆଜି ମାନେ ମୁକ୍ତି ପାଇବେ ଏଥର ଟିକେ। ଆଉ ସବୁବେଳେ ମାନେ କହିବାକୁ ଗଲେ ଏଇ ଗରମକୁ ନେଇକି ମାନେ ଆମ ଘରେ ସବୁବେଳେ ପ୍ରାୟତଃ ପାଟିତୁଣ୍ଡ ହୁଏ, ନାଇଁ କି?
ବିରକ୍ତ ଲାଗେ ନା ଗରମ ହେଲା ମାନେ।
ତ ଏବେ ଖାଇ ପିଇକି ପୁରା ଏବେ କାମ ସବୁ ଏବେ ସରିଲା ଜଷ୍ଟ।
ବହୁତ ବିରକ୍ତ ଲାଗେ। ଏବେ ମୁଁ ଶୋଇଥିଲି।
ହେଲା ଆଉ
ମତେ ଉଠଉଛନ୍ତି, ଉଠ।
ତ ଏହା ହେଉଛି କଥା ଆଉ।
ଏତିକି ଖାଲି କହିବି ବୋଲି।
ଆଉ ଠିକ୍ ଅଛି, ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ବହୁତ ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ବାଏ ବାଏ। ଟିକେ ବାଏ ବାଏ କରିଦିଅ।
Bye bye, good night.
Good night.